ପୁନଃ ବିଚାର ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଶଦ୍ରୋହ ଆଇନର ଧାରା 124 ଏରେ ମାମଲା ରୁଜୁ କରିପାରିବେ ନାହିଁ। ଦେଶଦ୍ରୋହ ଆଇନର ଧାରା 124 ଏର ପୁନଃ ବିଚାର ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ଆଇନରେ ଯେଉଁମାନେ ଜେଲ୍ ଦଣ୍ଡ ଭୋଗୁଛନ୍ତି, ସେମାନେ ଜାମିନ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ। ତୁରନ୍ତ ଦେଶଦ୍ରୋହ ଆଇନର ସମୀକ୍ଷା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁମତି ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ କହିଛନ୍ତି ଯେ ଏହି ଆଇନର ଯେ ପର୍ଯ୍ୟନ୍ତ ସମୀକ୍ଷା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆଇନକୁ କାର୍ଯ୍ୟକାରୀ କରିବା ଉଚିତ ହେବ ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ଆଇନର ଭଲ ଦିଗ ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ ଏହି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଏବଂ ଭବିଷ୍ୟତ ପାଇଁ କ'ଣ ଯୋଜନା ହେବ?
ମାନ୍ୟବର ସୁପ୍ରିମକୋର୍ଟ ଆକୁ ପୁନର୍ବିଚାର ପାଇଁ ଯୋଉ କରିଛନ୍ତି, ସେଗୁଡ଼ିକ ମୁଁ ସପକ୍ଷରେ ଅଛି। କିନ୍ତୁ ଆକୁ ପୁରା ଉଚ୍ଛେଦ କରିବା ଠିକ ହବନି ମୋ ମତରେ। କାରଣ ଏବେ ମଧ୍ୟ ବହୁତ ସଂଗଠନ କୁହନ୍ତୁ ବା ବହୁତ ଆତଙ୍କବାଦୀ ସଂଗଠନ କୁହନ୍ତୁ ବା ବହୁତ ବେଆଇନ ସଂଗଠନ କୁହନ୍ତୁ, ଏମାନେ ମଧ୍ୟ ଦେଶଦ୍ରୋହ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଆପଣ ଦେଖିବେ ଯଦି ଭାରତ ବର୍ଷର ବର୍ଡର ଗୁଡ଼ିକ ଅଛି, ସେଥିରେ ଆପଣଙ୍କ ଦେଶଦ୍ରୋହକୁ ସମ୍ପୂର୍ଣ୍ଣ ଭାବରେ ଏଇ ଇଣ୍ଡିଆନ ପେନାଲ କୋଡର 124 ଏ କୁ ଉଚ୍ଛେଦ କରିବା ତ ମୁଁ ଭାବୁଛି ଠିକ ହବନି। ସେପରି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟକୁ ସମ୍ମାନ ସହିତ କହିବା ସହିତ ମଧ୍ୟ କହିବାକୁ ଚାହୁଁଛି ଯେ ପ୍ରକ୍ରିୟା ସରିଲା ଯାଏଁ ଯେ କୌଣସି 124 ଏ ରେ ମକଦ୍ଦମା ରୁଜୁ ହବନି, ସେ ମଧ୍ୟ ଗୋଟିଏ ମୋ ମତରେ ଠିକ ହଉନି। ଏଇଥିପାଇଁ ଯେ ଅତୀତ ଦିନ ମାନଙ୍କରେ ବହୁତ ଆଇନ ଆସିଛି ଏବଂ ବହୁତ ଆଇନକୁ ରଦ୍ଦ କରାଯାଇଛି ଏବଂ ପୁନର୍ବିଚାର ମଧ୍ୟ କରାଯାଇଛି। ଯେପରି ଭାବରେ ଆପଣ ଦେଖିବେ, ସୁପ୍ରିମକୋର୍ଟ ଆଡଲ୍ଟ ପ୍ରିୟା ଗୋଟିଏ ଆଇନକୁ ମଧ୍ୟ ଉଚ୍ଛେଦ କରିଦେଲେ, କିନ୍ତୁ ତାର କୁପ୍ରଭାବ ଆମେ ଦେଖୁଛୁ। ସେମିତି ମୁଁ ଭାବୁଛି ଯେ ଆମେ ତ କହିପାରିବା ଯେ ଇଏ ପ୍ରାୟ ଆପଣଙ୍କର 1960 ମସିହାର ଆଇନ ତିଆରି ହେଇଥିଲା।
ତ ବର୍ତ୍ତମାନ ସମୟରେ ଏହାର ତର୍ଜମା ଏବଂ ଆଲୋଚନା ହେବା ଦରକାର।
ତର୍ଜମା, ଆଲୋଚନା, ମତାମତ ଏବଂ ବିଶେଷଜ୍ଞ ମାନଙ୍କର ମତାମତ ନେବା ଉଚିତ, ମାନେ ଯେମିତି କହିପାରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆମ ସହିତ ଆଲୋଚନା କରିଥିବା ପାଇଁ।